Hello everyone, welcome to my channel Odisha Education Trick. ଆଜି ଆମେ ତିନି ତୁଣ୍ଡରେ ପ୍ରବନ୍ଧର MCQ, ଯାହାକି ତୁମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ଚାଲ, ଆଜିର କ୍ଲାସ୍ଟି ଡେରି ନକରି ଆରମ୍ଭ କରିଦେବା। କ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ହେଲା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ଦେଖିବା 1 ନମ୍ବର କ'ଣ ଦେଇଛି। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। ନା କରେକ୍ଟ ଆନ୍ସର ହେବ ତୁମର କ'ଣ? ଗଣତନ୍ତ୍ର। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? କାହା ଦ୍ୱାରା ନା କାହା ଦ୍ୱାରା ନା ଗଣଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଏ। ତାହେଲେ କରେକ୍ଟ ଆନ୍ସର ହେବ ତୁମର ଗଣଙ୍କ ଦ୍ୱାରା। କ'ଣ ହେବ? ଗଣଙ୍କ ଦ୍ୱାରା। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ପ୍ରଜାଙ୍କୁ, ରାଜାଙ୍କୁ, ନିଜେ ନିଜକୁ ନା ନିଜେ ଅନ୍ୟକୁ? ନା କରେକ୍ଟ ଆନ୍ସର ହେବ ତୁମର ନିଜେ ନିଜକୁ। ନିଜେ ନିଜକୁ। ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି। 4 ନମ୍ବର, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଗଣତନ୍ତ୍ର, ଜନତନ୍ତ୍ର, ସମୂହତନ୍ତ୍ର, ବ୍ୟକ୍ତିତନ୍ତ୍ର। କ'ଣ ହେବ ନା ତୁମର କରେକ୍ଟ ଆନ୍ସର ହେବ ନା ଗଣତନ୍ତ୍ର। ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ଦେଖିବା 5 ନମ୍ବର ଟିକେ ନା। କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ସମଷ୍ଟିଗତ, ବ୍ୟକ୍ତିଗତ, ଗଣତନ୍ତ୍ର ନା ସ୍ୱାଧୀନ? ନା କ'ଣ ନା କରେକ୍ଟ ଆନ୍ସର ହେବ ତୁମର ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ଦେଖିବା 6 ନମ୍ବର, ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି, ନା ଢୋଳ ଭିତରେ ମୂଷା ପରି, ନା ବାପରାଣ ଢେଙ୍କିଗିଳି ପରି, ନା ଉଷୁନା ଧାନ ଗଜା ହେବା ପରି? ନା କରେକ୍ଟ ଆନ୍ସର ହେବ ତୁମର କ'ଣ? ଲଙ୍କାରେ ହରିଶବ୍ଦ ପରି। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ ଲଙ୍କାରେ ହରିଶବ୍ଦ ପରି। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ନା କ'ଣ ହେବ ତୁମର? ବ୍ୟକ୍ତିଗତ ଅଧିକାର ନା ସମ୍ପତ୍ତିଗତ ଅଧିକାର ନା ଭୋଟଦାନ ଅଧିକାର ନା ସାମାଜିକ ଅଧିକାର? କ'ଣ ହେବ ତୁମର କରେକ୍ଟ ଆନ୍ସର? ନା ବ୍ୟକ୍ତିଗତ ଅଧିକାର। ବ୍ୟକ୍ତିଗତ ଅଧିକାର, ହଁ, ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ। 8, କ୍ୱେଶ୍ଚିନ୍ ନମ୍ବର 8, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ, ପ୍ରତ୍ୟକ୍ଷ, ସ୍ୱପ୍ନିଳ, ଦୁଷ୍ପ୍ରାପ୍ୟ। କେମିତି ହେବାଟା ସ୍ୱାଭାବିକ? ନା ପରୋକ୍ଷ ହେବାଟା ହିଁ ସ୍ୱାଭାବିକ। ହେଲେ ତ କରେକ୍ଟ ଆନ୍ସର ହେବ ତୁମର ପରୋକ୍ଷ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? 9 ନମ୍ବର କ୍ୱେଶ୍ଚିନ୍। ଲୋକ ପ୍ରତିନିଧି ମନୋନୟନ ନା ଏକକ ମନୋନୟନ ନା ଏକଛତ୍ରବାଦ ସାମ୍ରାଜ୍ୟବାଦ? ନା କରେକ୍ଟ ଆନ୍ସର କ'ଣ ହେବ? ନା ଲୋକ ପ୍ରତିନିଧି ମନୋନୟନ। 10 ନମ୍ବର କ୍ୱେଶ୍ଚିନ୍, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକପ୍ରତିନିଧି, ପ୍ରଶାସକ, ଅଧ୍ୟକ୍ଷ, ମନ୍ତ୍ରୀ। କ'ଣ ହେବ ତୁମର ଉତ୍ତର? ଉତ୍ତର ହେବ ଲୋକପ୍ରତିନିଧି। 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ ଭାବେ କାମ କରେ? ନା ପ୍ରପାଗଣ୍ଡା, ଘୋଷଣା, ରାଜକୀୟ ଢଙ୍ଗ ନା ସାଧୁତା? ନା ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା ପ୍ରପାଗଣ୍ଡା ବିଶେଷ ଭାବେ କାମ କରେ। ତୁମର ଆନ୍ସର ହେବ ପ୍ରପାଗଣ୍ଡା। 12 ନମ୍ବର କ୍ୱଶ୍ଚିନ୍, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଭଡ଼ାଟିଆ ଲୋକ, ପ୍ରତିଦ୍ୱନ୍ଦ୍ୱୀ ନା ଜନତାର ପ୍ରତିନିଧି ନା ଶାସକ? ନା କରେକ୍ଟ ଆନ୍ସର ହେବ ତୁମର ଜନତାର ପ୍ରତିନିଧି। କ'ଣ? ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। 13 ନମ୍ବର ଦେଖିବା, କାହାକୁ ଦେଖି ଗୋସାଇଙ୍କ ଦେହରୁ ଘମ ଘମ ଝାଳ ବହିଗଲା? ତୁମେ ଯଦି ସେ ଗପଟି ଠିକ୍ ଭାବରେ ପଢ଼ିଥିବ, ତାହେଲେ ତୁମେ ଠିକ୍ ଭାବରେ ଲେଖିପାରିବ। କାହାକୁ ଦେଖି ଗୋସାଇଙ୍କ ଦେହରୁ ଗମ ଗମ ଝାଳ ବହିଗଲା? ନା ରାଧୁ, ପାଣୁ ନା ଅଗାଧୁ ନା ସାଧୁ? କାହାକୁ ଦେଖି? ନା ପାଣୁଙ୍କୁ ଦେଖି। ପାଣୁଙ୍କୁ ଦେଖି ଗୋସାଇଙ୍କ ଦେହରୁ ଗମ ଗମ ଝାଳ ବହିଗଲା। 14 ନମ୍ବର, କେତେ ବର୍ଷ ନ ପୂରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇଁ ମହାରାଜ ପାଣୁଙ୍କୁ କହିଛନ୍ତି? 80 ବର୍ଷ, 50 ବର୍ଷ, 60 ବର୍ଷ ନା 70 ବର୍ଷ? ତୁମର କରେକ୍ଟ ଆନ୍ସର ହେବ ତୁମର କ'ଣ? 60 ବର୍ଷ। କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକି ଗଲା? ରାଧୁ, ଅଗାଧୁ, ଶ୍ୟାମ ନା ଦାମ? କାହାକୁ? ନା ରାଧୁକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକି ଗଲା। ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଅଗାଧୁ, ରାଧୁ, ମଧୁ ନା ଫଗୁ? କ'ଣ ହେବ ତୁମର ଉତ୍ତର? ନା ଉତ୍ତର ହେବ ତୁମର ଅଗାଧୁ। ଅଗାଧୁ ଚାରି ହାତ ଟେଙ୍ଗା ଧରି ଥିବା ବିରାଟକାୟ ପୁରୁଷଟିଏ ଥିଲେ। 17 ନମ୍ବର, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଉଦାସୀନ, ତତ୍ପର, ସଚେତନ ନା ଅଚେତନ? କ'ଣ ହୋଇଥାନ୍ତି? ନା ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ ଉଦାସୀନ ହୋଇଥାନ୍ତି। ତାହେଲେ ଉତ୍ତର ହେବ ତୁମର ଉଦାସୀନ। ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଟ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ଦୁଇ ବିରାଡ଼ି, ଦୁଇ ମାଙ୍କଡ଼, ଦୁଇ ଭାଲୁ ନା ଦୁଇ ଶୃଗାଳ? କ'ଣ ହେବ ତୁମର ଉତ୍ତର? ଉତ୍ତର ହେବ ତୁମର କ'ଣ? ଦୁଇ ବିରାଡ଼ି। ଆଜିର ଜନତା ଜନାର୍ଦ୍ଦନ କାହା ପରି? ହଁ, ନା ଦୁଇ ବିରାଡ଼ିଙ୍କ ପରି ଓଟ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି। ନା ଉତ୍ତର ହେବ ଦୁଇ ବିରାଡ଼ି। ଗଣତନ୍ତ୍ର ଶାସନ ହିଁ କ'ଣ ଡେସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଶ୍ରେଷ୍ଠ, କନିଷ୍ଠ, ଅଦରକାରୀ ନା ଦରକାରୀ? କ'ଣ ହେବ ଉତ୍ତର? ଉତ୍ତର ହେବ ତୁମର ଶ୍ରେଷ୍ଠ। ଗଣତନ୍ତ୍ର ଶାସନ ହିଁ ଶ୍ରେଷ୍ଠ ଶାସନ, ଏଥିରେ ସନ୍ଦେହ ନାହିଁ। 20 ନମ୍ବର, ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଦେଶ, ଜନତା, ଆମେ ନା ଆପଣମାନେ? କ'ଣ କିଏ ଦାୟୀ? ନା ଆମେ ଦାୟୀ, ଆମେ ନିଜେ ଦାୟୀ। ତ ଉତ୍ତର ହେବ ଗଣତନ୍ତ୍ର ଶାସନରେ ଆମର ଆଜି ଅବସ୍ଥା ପାଇଁ ଆମେ ଦାୟୀ। ଉତ୍ତର ହେବ ଆମେ। ଦେଖିବା ଖ ନମ୍ବର ଦେଲା କ'ଣ? ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟର 1 ନମ୍ବର। ପ୍ରଶ୍ନର ମୂଲ୍ୟ 1 ନମ୍ବର। ତ ଏଇଟା ମଲ୍ଟିପୁଲ୍ ଚଏସ୍ ଦେଇନଥିବ, ମାନେ ଚାରୋଟି ଅପସନ୍ ଦେଇନଥିବ, ତୁମକୁ ଏଟାକୁ ମନେ ରଖିକି ଲେଖିବାକୁ ପଡ଼ିବ। ଗୋଟିଏ ବାକ୍ୟ ମାନେ ଗୋଟିଏ ବାକ୍ୟରେ ହିଁ ଲେଖିବ, ଅଯଥାରେ ତୁମେ ଏଥିରେ 2 3 ଧାଡ଼ି ଲେଖିବ ନାହିଁ। ଦେଖିବା, ଗଣତନ୍ତ୍ର ସମ୍ପର୍କରେ ଅନେକ କ'ଣ କହନ୍ତି? ଗଣତନ୍ତ୍ର ସମ୍ପର୍କରେ ଅନେକ କ'ଣ କହନ୍ତି? ନା ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ ବୋଲି କୁହନ୍ତି। ତା ଉତ୍ତର ଲେଖିବ, ଉତ୍ତର କ'ଣ ହେବ? ନା ଗଣତନ୍ତ୍ର ସମ୍ପର୍କରେ ଅନେକ କହନ୍ତି ଯେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। 2 ନମ୍ବର, ଗଣତନ୍ତ୍ର କାହାକୁ କୁହାଯାଏ? ନା ଗଣତନ୍ତ୍ର କାହାକୁ କୁହାଯାଏ? ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର କୁଆଡ଼େ ଗଣତନ୍ତ୍ର ବୋଲି କୁହାଯାଏ ବୋଲିକି ହେବ କରେକ୍ଟ ଆନ୍ସର୍। 3 ନମ୍ବର, ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ କ'ଣ? ଉତ୍ତର ହେବ କ'ଣ? ଉତ୍ତର ହେବ ଗଣଙ୍କ ଦ୍ୱାରା ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଏ। ହେଲା, ଉତ୍ତର ହେବ ତୁମ କ'ଣ ନା ଗଣଙ୍କ ଦ୍ୱାରା। ତାପରେ 4 ନମ୍ବର, କେଉଁ ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି? ନା କେଉଁ ଶାସନରେ? ନା ଗଣତନ୍ତ୍ର ଶାସନରେ। ଉତ୍ତର ହେବ ତୁମର ଗଣତନ୍ତ୍ର। ଗଣତନ୍ତ୍ର ଶାସନରେ କିଏ ଏକ ଓ ଅଭିନ୍ନ? ନା ଗଣତନ୍ତ୍ର ଶାସନରେ କିଏ ଏକ ଓ ଅଭିନ୍ନ? ନା ଶାସକ ଓ ଶାସିତ ଏକ ଓ ଅଭିନ୍ନ। 5 ନମ୍ବର ଉତ୍ତର କ'ଣ ହେବ? ଶାସକ ଓ ଶାସିତ। ହେଲା, ଗଣତନ୍ତ୍ର ଶାସନରେ ଏକ ଓ ଅଭିନ୍ନ। ଭାରତରେ ସାମାଜିକ ନ୍ୟାୟ ପରିକଳ୍ପନା କିପରି ମନେ ହୁଏ? ନା ଭାରତରେ, 6 ନମ୍ବର ଉତ୍ତର ଦେଖିବା। ଭାରତରେ ସାମାଜିକ ନ୍ୟାୟ ପରିକଳ୍ପନା ଲଙ୍କାରେ ହରିଶବ୍ଦ ପରି ମନେ ହୁଏ। ହେଲା, ଉତ୍ତର ହେବ କ'ଣ? ନା କିପରି ଜାଗାରେ ତୁମେ ଲଙ୍କାରେ ହରିଶବ୍ଦ ପରି ମନେ ହୁଏ ବୋଲି ଲେଖିଦେବ। ସେମ୍ ସେମ୍ ଲେଖିଦେବ। 6 ନମ୍ବର ଦେଖ, ଭାରତରେ ସାମାଜିକ ନ୍ୟାୟ ପରିକଳ୍ପନା କିପରି ମନେ ହୁଏ? ତୁମେ ଲେଖିବ ଭାରତରେ ସାମାଜିକ ନ୍ୟାୟ ପରିକଳ୍ପନା କିପରି କାଟିକି ସେ ଜାଗାରେ ଲଙ୍କାରେ ହରିଶବ୍ଦ ପରି ମନେ ହୁଏ ବୋଲି ଲେଖିଦେବ। 7 ନମ୍ବର କ'ଣ? ଗଣତନ୍ତ୍ରରେ କେଉଁମାନେ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି? କେଉଁମାନେ? ନା ଗଣତନ୍ତ୍ରରେ ଜନତାର ପ୍ରତିନିଧିମାନେ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି। ସମସ୍ତେ କ'ଣ ଶାସନ କରିବେ କି? ନା ନା, ଆମେ ଯାହାକୁ ଭୋଟ ଦେଇ ବାଛିଦେବା ସେମାନେ ହିଁ ଶାସନ କରିବେ। ତ କେଉଁମାନେ? ନା ଜନତାର ପ୍ରତିନିଧିମାନେ ହିଁ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି। ତାହେଲେ ଏଠି ଉତ୍ତର ହେବ ଜନତାର ପ୍ରତିନିଧିମାନେ। 8, ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କ'ଣ ବୋଲି କୁହାଯାଏ? ନା ଲୋକ ପ୍ରତିନିଧିମାନଙ୍କୁ ଗଣତନ୍ତ୍ରର ମେରୁଦଣ୍ଡ ବୋଲି କୁହାଯାଏ। ତାହେଲେ ଏଠି କ'ଣ ହେବ? ନା ମେରୁଦଣ୍ଡ ବୋଲି, ଗଣତନ୍ତ୍ରର ମେରୁଦଣ୍ଡ ବୋଲି କୁହାଯାଏ। 9, ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର ଲୋକମାନେ କେଉଁ ଜ୍ଞାନରେ ସୁଶିକ୍ଷିତ? ନା ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର ଲୋକମାନେ କେଉଁ ଜ୍ଞାନରେ ସୁଶିକ୍ଷିତ? ନା ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ। ଦେଖିବା 10 ନମ୍ବର। ଯେଉଁ ଦେଶର ଜନତା ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଠାରେ କ'ଣ ବିଶେଷ ଭାବରେ କାମ କରେ? ଏଇଟା ବଢ଼ିଆ କୋଶ୍ଚିନ୍, ଏଇଟା ନିଶ୍ଚୟ ପରୀକ୍ଷାରେ ଆସିପାରେ। ମୁଁ କହୁଛି ଏଇଟା 100% ଆସିବ। ଦେଖ ଏଇଟା କ'ଣ? ଯେଉଁ ଦେଶର ଜନତା ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଠାରେ କ'ଣ ବିଶେଷ ଭାବରେ କାମ କରେ? ନା ପ୍ରପାଗଣ୍ଡା। ପ୍ରପାଗଣ୍ଡା ବିଶେଷ ଭାବରେ କାମ କରେ। ହେଲା। 11, ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ନା ଏଇଟା ବି ପ୍ରପାଗଣ୍ଡା, ଏଇଟା ବି ଉତ୍ତର ହେବ ପ୍ରପାଗଣ୍ଡା। 12, ଆଗନ୍ତୁକକୁ ଚିହ୍ନିପାରି ତତମତ ଗଳାରେ ପୁରୋହିତ କ'ଣ ପଚାରିଥିଲେ? ନା ଆଗନ୍ତୁକକୁ ଚିହ୍ନିପାରି ତତମତ ଗଳାରେ ପୁରୋହିତ ପାଣୁ କିରେ ବୋଲି ପଚାରିଥିଲେ। ତ ଉତ୍ତର କ'ଣ ହେବ? ପାଣୁ କିରେ ବୋଲି ପଚାରିଲେ ନାଇଁ କି ସିଏ, ମାନେ ଆଗନ୍ତୁକୁ ଚିହ୍ନି ମାନେ ହଠାତ୍ ଦେଖିକି ଡରିଗଲେ, ତାପରେ ଚିହ୍ନି ପାରିକି ପାଣୁ କିରେ ବୋଲି ପଚାରିଥିଲେ। କିଏ ପଚାରିଥିଲେ? ନା ପୁରୋହିତ। 13 ନମ୍ବର, ଗୋସେଇଙ୍କୁ କିଏ ଛେଳିଟିଏ ଦାନକୁ ଦେଇଥିଲେ? କିଏ ଗୋସେଇଙ୍କୁ? ଏବେ ପୁରୋହିତମାନଙ୍କୁ କିଏ ଦାନ ଦେବେ? ନା ଯଜମାନ। ଯଜମାନ ଗୋସେଇଙ୍କୁ ଛେଳିଟିଏ ଦାନ ଦେଇଥିଲେ। ହେଲା। 14 ନମ୍ବର, କାହାକୁ ଦେଖି ଗୋସେଇ ଘାବରା ଯାଇଥିଲେ? କ'ଣ? କାହାକୁ ଦେଖି? ନା ଅଗାଧୁଙ୍କୁ ଦେଖି ଗୋସେଇ ଘାବରା ଯାଇଥିଲେ। କାହାକୁ? ନା ଅଗାଧୁ। ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲା? କିଏ ଥିଲା? ନା ଅଗାଧୁ। ଅଗାଧୁ ଥିଲା ବିରାଟକାୟ ପୁରୁଷ, ଯିଏକି ହଠାତ୍ ଭାବରେ ଆବିର୍ଭାବ ହୋଇଥିଲେ।